ପିଲାମାନେ, ଆଜି ଆମେ ରମ୍ବସର ଆଉ କେତୋଟି ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ ଦେଖିବା। ପିଲାମାନେ, ରମ୍ବସର ଗୋଟିଏ କୋଶ୍ଚିନ୍ ଦେଖନ୍ତୁ। ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 6 ସେମି ଓ 12 ସେମି ହେଲେ କ୍ଷେତ୍ରଫଳ କେତେ? ରମ୍ବସର ଚିତ୍ର ଦେଖନ୍ତୁ। ଆମେ ମେନ୍ସୁରେସନ କଲାବେଳେ ଚିତ୍ରଟି ଆଗେ କରିବା। ABCD rhombus, ତାର ପ୍ରଥମ କର୍ଣ୍ଣ D1 is equal to 6 semi, ଦ୍ୱିତୀୟ କର୍ଣ୍ଣ D2 is equal to 12 semi। କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ହାଫ D1 into D2। ତାହେଲେ କର୍ଣ୍ଣଦ୍ୱୟର ଗୁଣଫଳ ଆମେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ ଦ୍ୱୟ ହେଉଛନ୍ତି D1 is equal to 6 semi, D2 is equal to 12 semi। ତାହେଲେ ହାଫ 6 ସେମି ଇଣ୍ଟୁ 12 ସେମି। ଏଠି ଦୁଇରେ ଛଅ କଟିଲେ ରହିଲା 3। 3 into 12 is equal to 36 ବର୍ଗ ସେମି। ତାହେଲେ ରମ୍ବସର କ୍ଷେତ୍ରଫଳ 36 ବର୍ଗ ସେମି। ଆମେ କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ସେମି ଲେଖିବା, ମୁଁ ସବୁବେଳେ କହିଛି। ପିଲାମାନେ, ରମ୍ବସର ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ରମ୍ବସର ବାହୁର ଦୈର୍ଘ୍ୟ 8 ସେମି ହେଲେ ପରିସୀମା ନିର୍ଣ୍ଣୟ କର। ରମ୍ବସର ଚିତ୍ର ଦେଖନ୍ତୁ। ABCD rhombus. ରମ୍ବସର ଆମେ ଜାଣିଛେ ପ୍ରତ୍ୟେକ ବାହୁ ସମାନ। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ ଏ is equal to 8 semi। ରମ୍ବସର ପରିସୀମା is equal to 4 into A, 4 into ବାହୁ। ତାହେଲେ ବାହୁର ଦୈର୍ଘ୍ୟ ଆମେ 8 ସେମି ପାଇଛେ, 4 into 8 is equal to 32 semi। ରମ୍ବସର ପରିସୀମା 32 ସେମି। ପିଲାମାନେ, କ୍ଲାସ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି ରହୁଛି।